ଅଦ୍ଭୁତ, ଅବିଶ୍ୱସନୀୟ। 175 ରନ୍, 15 ଚୌକା, 15 ଛକା। ଖାଲି ବାଉଣ୍ଡାରୀରେ 150 ରନ୍। ସ୍ୱପ୍ନରେ ସମ୍ଭବ ନୁହେଁ ଏଭଳି ଇନିଂସ। ବ୍ୟାଟିଂ ବିସ୍ମୟ ବୈଭବ ସୂର୍ଯ୍ୟବଂଶୀଙ୍କ ବିସ୍ଫୋରକ ଇନିଂସ ସହ ଭାରତ ଷଷ୍ଠ ଥର 19 ବର୍ଷରୁ କମ୍ ବିଶ୍ୱକପ୍ ଚାମ୍ପିୟନ ହୋଇଛି। ଭାରତର ରନ୍ ପାହାଡ଼ ଆଗରେ ଚେପା ହୋଇଥିଲା ବ୍ରିଟିଶ ବାହିନୀ। ଫାଇନାଲରେ ଇଂଲଣ୍ଡକୁ 100 ରନ୍ରେ ପରାସ୍ତ କରି ବିଶ୍ୱ ବିଜୟୀ ହୋଇଛି ଟିମ୍ ଆୟୁଷ। ମହିଳାଙ୍କ ପରେ ଜୁନିୟର ଦଳ ବିଶ୍ୱକପ୍ ସ୍ୱପ୍ନ ସାକାର କରିଛନ୍ତି। ଏବେ ସିନିୟର ଟିମ୍କୁ ଅପେକ୍ଷା। 2027 ବିଶ୍ୱକପ୍ ଜିତିବ ତ ସିନିୟର ଭାରତୀୟ ଦଳ? 19 ବର୍ଷରୁ କମ୍ ବିଶ୍ୱକପ୍ ଫାଇନାଲରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ଭାରତ। ବୈଭବଙ୍କ ବିସ୍ଫୋରକ ଶତକ ବଳରେ ଭାରତ 9 ୱିକେଟ୍ ହରାଇ 411 ରନ୍ ସଂଗ୍ରହ କରିଥିଲା। ଜବାବରେ ଇଂଲଣ୍ଡ 40 ଓଭର 2 ବଲ୍ ଖେଳରେ 311 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଶତକୀୟ ପାଳି ସହ ଭାରତକୁ ଚମ୍ପିଆନ କରାଇବାରେ ମୁଖ୍ୟ ନାୟକ ବୈଭବ ପ୍ଲେୟାର ଅଫ୍ the match ବିବେଚିତ ହୋଇଥିଲେ। ହାରାରେ ସ୍ପୋର୍ଟସ କ୍ଲବ ଗ୍ରାଉଣ୍ଡର କୋଣ ଅନୁକୋଣ ତାଙ୍କ ଛକା ମାଡ଼ରେ କମ୍ପିଥିଲା। ଅନେକ ଛକା ଲଙ୍ଗ ଅନ୍ ବାଉଣ୍ଡାରୀରେ ଥିବା ଷ୍ଟାଡିୟମ ଛାତରେ ବାଜି ଫେରୁଥିଲା। ହାରାରରେ ବୈଭବ ଝଡ଼ ଦେଖିବାକୁ ମିଳିଥିଲା। ବୈଭବଙ୍କ ବ୍ୟାଟ୍ ଉପଯୁକ୍ତ ଜବାବ ଦେଇଥିଲା। ଫାଇନାଲ ମୁକାବିଲା ପାଇଁ ବୈଭବ ହୁଏତ ଏହି ସ୍ୱତନ୍ତ୍ର ଇନିଂସକୁ ସାଇତି ରଖିଥିଲେ। ମୋଟ 439 ରନ୍ ସହ ତିନିଟି ଅର୍ଦ୍ଧଶତକ ଓ ଗୋଟିଏ ଶତକ ହାସଲ କରି ବୈଭବ ପ୍ଲେୟାର ଅଫ୍ the tournament ବିବେଚିତ ହୋଇଥିଲେ। 2000 ମସିହାରେ ମହମ୍ମଦ କୈଫ, 2008ରେ ବିରାଟ କୋହଲି, 2012ରେ ଉନ୍ମୁକ୍ତ ଚାନ୍ଦ, 2018ରେ ପୃଥ୍ୱୀ ଶ, 2012ରେ ୟଶ ଧୁଲଙ୍କ ପରେ 2026ରେ ଆୟୁଷଙ୍କ ନେତୃତ୍ୱରେ ବିଶ୍ୱକପ୍ ଜିତିଛି ଭାରତ। ଗତବର୍ଷ ମହିଳା କ୍ରିକେଟ୍ ଦଳ ବିଶ୍ୱ ବିଜୟୀ ହୋଇଥିଲା। ଏବେ ଜୁନିୟର ଟିମ୍ 19 ବର୍ଷରୁ କମ୍ ବିଶ୍ୱକପ୍ ଜିତିଛି। ଏବେ ସିନିୟର ଭାରତୀୟ ଟିମ୍ 2027 ବିଶ୍ୱକପ୍ ଜିତୁ ବୋଲି ଆଶା ରଖିଛନ୍ତି ଫ୍ୟାନ୍ସ। ଆସନ୍ତାବର୍ଷ ଅକ୍ଟୋବରରୁ ନଭେମ୍ବର ମଧ୍ୟରେ ଆଇସିସି ପୁରୁଷ ଦିନିକିଆ ବିଶ୍ୱକପ୍ ଖେଳାଯିବ। ବ୍ୟୁରୋ ରିପୋର୍ଟ, ପ୍ରମେୟ ଡିଜିଟାଲ।